ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ହଉଛି ଆଉ ଇନ ଏଇଟା ପିଠଉ କିନି କାଲିରଟା ବାଟିକି ରଖା ହେଇଥିଲା ଫ୍ରିଜରେ, ତ ଏଇଟାକେ ମୁଇଁ ଇହାଦେ ଭଲସେ ଗୁଲୁଛେଁ। ଆଉ ଏଇଟା କିନି ପୁରା ଥଣ୍ଡା ଥି ପୁରା ବସଲା ବାଗିର୍ ହେଇଯାଇଛେ, ତ ଟିକେ ବନେ ଘାଏ ଗୁଲବାର୍କେ ପଡ଼ଲା। ଏଥିରେ ନୁନ୍ ଦେଇଦେମି ଆଉ ସୋଢ଼ା ଟିକେ ଦେଇଦେମି। ହେନ୍ତା ତ ଇହାଦେ ଥଣ୍ଡା ମାସେ, ତ ଟିକେ ଖଟା ଖୁଟି ହେତେ ନାଇଁ ହୁଏ, ବାକି ଫିର୍ ବି ସୋଢ଼ା ଟିକେ ଦେଲେ କିନି ଭଲ୍ ହେସି ଚକେଲଟା। ତ ହେଥିର୍ଲାଗି ମୁଇଁ ଇନ ଟିକେ ସୋଢ଼ା ଦେଇଦେମି। ଆମର୍ ଘରେ ଥିଲେ ମୁଇଁ କେବେ ସୋଢ଼ା ନାଇଁ ଦିଏ, ଖାଲି ଖଟା ହେଲେ ଯାଇକିରି ସୋଢ଼ା ଦେସି। ବାକି ମୋର୍ ମା ଘରେ ଇନ କିନି ବବରା ପିଠା ବନାଲେ ବି ସୋଢ଼ା ଦେସନ୍, ବଢ଼ିଆ ଛେଙ୍ଗା ଛେଙ୍ଗା ହେସି ବୋଲି। ଆଉ ଏଇଟା ଗୋଟେ ଜିନିଷଟିଏ, ନେପଲ୍ ସିଲ୍ଡ କହିକିରି, ଏଇଟା କିନି ଆପଣମାନଙ୍କୁ ସେୟାର କରୁଛେଁ ଇ କଥାଟା। କେତେ ଲୋକ୍ ପସନ୍ଦ ନାଇଁ କରନ୍ ଏନ୍ତା କଥା ମାନେ ସେୟାର କଲେ, ବାକି ବହୁତ ହି କାମର ଜିନିଷ୍ ଏ, ଆପଣମାନଙ୍କୁ ହେଥିର୍ଲାଗି ମୁଇଁ ସେୟାର କରୁଛେଁ। ଯେନ୍ତା କି ଜଣେ ଜଣେଙ୍କର୍ ମାନେ ଫ୍ଲେଟ୍ ନେପଲ୍ ଥିସି କିନି, ଯେନ୍ତା ଛୁଆମାନେ ଗୁରସ୍ ପିଇ ନାଇଁ ପାରନ୍, ତ ଏନ୍ତା ଟାଇମ୍ରେ ଇଟା ଯଦି ଆନିକିରି ଆପଣମାନେ ଲଗେଇକିରି ପିଆବେ କିନି ଛୁଆକେ ବେଲେ ବହୁତ ବଢ଼ିଆ, ଆଉ ଛୁଆ ବି ବଢ଼ିଆ ଫିଡ଼୍ କରିପାରବା, ଆପଣମାନଙ୍କର ବି ଟେନସନ୍ ଦୂର ହେଇଯିବା। ଡବା ଗୁରସ୍ ପିଆବାର୍କେ ନାଇଁ ପଡ଼େ। ବାକି ମୋର୍ କାଣା ହେଇଛେ ନା, ମୁଇଁ କିନି ଯେତ୍କି ଦିନୁ ଆମର୍ ବାବୁକେ ଫିଡ଼୍ କରାଲିନ, ହେତ୍କି ଦିନୁ କିନି ମୋର୍ ଦୁହି ନିପଲ୍ କିନି ଫାଟି ଯାଇଛେ, ମାନେ କାଣା କହେମି, କ୍ରାକ୍ ହେଇଯାଇଛେ। ଯେନ୍ଥିର୍ ଲାଗି କି ମତେ ଯେତେବେଲେ ବି ବାବୁକେ ଫିଡ଼୍ କରାସି, ବହୁତ ବହୁତ କଷ୍ଟ ହେସି, କାଉ କାଉ କିର୍ଲି ପକାମି ହେନ୍ତା ମାନେ ଦୁଖାସି। ତ ହେଥିର୍ଲାଗି କିନି ମୁଇଁ ନିପଲ୍ ସିଲ୍ଡ ଆନିକିରି ଲଗେଇକରି ତାହାକେ ଫିଡ଼୍ କରାସି, ଯେନ୍ଥିକି ମୋର୍ ଟିକେ ମାନେ ଚିଆବାରଟା ତ ଚିଆସି, ବାକି କାଣା କହେମି ଆଉ 70-80% କମି ଯାଏସି ଚିଆବାରଟା। ଆଉ ବହୁତ ମାନେ କଷ୍ଟରେ ମୁଇଁ ବାବୁକେ ଫିଡ଼୍ କରଉଛେଁ, ହେଥିର୍ ଲାଗି ବୋଲି ଟିକେ ମତେ ଆସାନୀ ହଉଛେ, ହେଥିର୍ ଲାଗି ମୁଇଁ ସେଟାକେ ୟୁଜ୍ କରୁଛେଁ। ଆଉ ଇହାଦେ ମୁଇଁ ଏଟାକେ ବହରେଇଥିଲି ଇନ ଫୁଟାବାର୍ ଲାଗି, ମାନେ ଟିକେ ସଫା କରବାର୍ ଲାଗି। ପାଏନ୍ରେ ଘାଏ ଫୁଟାସି, ସବୁବେଲେ ୟୁଜ୍ କରୁଛେଁ କିନି ବେଲେ ହେଥିର୍ ଲାଗି ଟିକେ ସଫା ସୁତରା ରଖବାର୍ କଥା। ତ ପିଠା ବନେଇ ସାରଲି, ତାପରେ ମୋର୍ ମା ଇନ ରାନ୍ଧୁଥିଲା ତୁନ୍, କାଁ କାଁ ତୁନ୍ ରାନ୍ଧୁଥିଲା ଯେ କିଏ ଜାନିଛି। ଆଉ ତୁନ୍ ନେଇକା ଉପମା ବନଉଥିଲା, ସରି ପାସରି ଦଉଛେଁ, ଉପମା ବନଉଥିଲା। ମୁଇଁ ଗାଧି ବୁଡ଼ି ପକେଇଥିଲି, ଗୋଡ଼ ହାତ ଧୋଇ ପକେଇଥିଲି ନ। ଆଉ ଏଇଟା ଉପମା ସବକର୍ ଲାଗି ବାଢ଼ୁଛେଁ ଖାଇବାର୍ ଲାଗି। ଆଉ ଇନ ଆମର୍ ଖରା ବଢ଼ିଆ ହେସି, ମାନେ ସକାଲ ପାଏବାକେ ଖରା ହେସି, ତ ଭଲ୍ ଲାଗ୍ସି ବସବାର୍କେ। ଆଉ ବାବୁକେ ବି ଖରାରେ ଆମେ ବଢ଼ିଆ ବସାସୁଁ 7 ବଜୁ 9 ବଜେ ତକ୍। ବେଶୀ ଖରା ହେଲେ ବି କେନ ଭଲ୍ ଲାଗ୍ସି କହୁନ୍? ବେଶୀ ଖରା ହେଲେ ବି କିନି ଚିଉଛେ ଖରାଟା। ଘରକେ ଯିବ ହେଲେ ଥଣ୍ଡା ଲାଗୁଛେ, ବାହାରେ ବସବ ଜହ ବେଲେ ହେଲେ ଖରାଟା ଚିଉଛେ ବି। ତ ଏଇ ଟାଇମ୍ରେ ବରି ବନାବାର୍ ପୁରା ପାଗ୍ କରିଛେ, ବାଦଲ ବୁଦଲା କିଛି ନାଇଁ କରି। ତ ଭାବୁଛେଁ ବରି ବନାବି ବୋଲି। ଦେଖୁଁ କଖାରୁ ଫିର୍ ମିଲୁଛେ କିନି, ବିନା କଖାରୁରେ ବି ନାଇଁ ତ ମୁଇଁ ବନେଇଦେମି। ଏଇଟା ସନ୍ଧ୍ୟାବେଳ ଟାଇମ୍ ଥିଲା, ଆଉ ମୋର୍ ବାପା ଆନିକରି ଆସିଥିଲେ ମାଛ, ଆଉ ମୋର୍ ନାନୀ ଦାଦା ବି ଆସିଥିଲେ। ତ ଇନ ସବକର୍ ଲାଗି ମାଛ ବନା ହେଲା, ଦେଖୁନ୍ ଏଇଟା। ଆଉ ବହୁତ ଦିନ ହେଇଗଲାନ ମୁଇଁ ବି ମାଛ୍ ନାଇଁ ଖାଇଥି, ତ ମତେ ବି ଇଚ୍ଛା ଥିଲା। ବାକି ମୋର୍ ମା କହୁଛେ ବେଶୀ ଲେଖା ନାଇଁ ଖାଇବୁ, ଛୁଆକେ ବେଶୀ ମସଲା ଇଟା ମାନେ ଖାଇଲେ ମାନେ ହଗା ଧରବା ବୋଲୁଥାଏ। ତ ଇନ କିନି ବାଢ଼ୁଛନ୍ ମୋର୍ ବାପା, ଆଉ ତାକର୍ କାମ୍ନୁ ଆସିଲେ 6, 6:30, 7 ବଜକେ ପହଞ୍ଚି ଆଏସନ୍। ତ ଇନ ସବକର୍ ଲାଗି ବଢ଼ା ହଉଛେ। ପହେଲା ତ ଶିବ ଆଉ ବାପାକେ ଦେଲେ, ତାପରେ ଆମେ ସଭେ ବସିକରି ଖାଏଲୁ। ତ ଭଲ୍ ଲାଗ୍ସି। ଦିନ ଭର୍ ମୋର୍ ବାପା ନାଇଁ ଥାନ୍, ରାତି ଆଏସନ୍, ଫେର୍ ସକାଲ୍ ହେବାର୍ ଆଗରୁ ପଲାସନ୍। ଆଉ ଇଟା ନେକ୍ସଟ ଡେ ଥିଲା। କୃଷ୍ଣା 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 ଖାଲି ହଉଛେ। ଆମର୍ ଆଦିକେ ଆଏଜ୍ ହେଲା ମାସେ କମ୍ପ୍ଲିଟ୍, ଆଉ 25 ତାରିଖର ଭିଡ଼ିଓ ଏଇଟା। ଆପଣମାନେ କହେବେ ଲେଟ୍ ହେଇଗଲା, ତ କାଁ କର୍ମା କହୁନ୍, ଲେଟ୍ ତ ହେବା। ଇନ ନେଟ୍ର ପ୍ରୋବ୍ଲେମ୍ ଅଛେ, ଯେନ୍ଥିର୍ ଲାଗି ମୁଇଁ ରେଗୁଲାର ଭିଡ଼ିଓ ଦେଇ ନାଇଁ ପାରବାର୍। ତ ଇନ ମୋର୍ କାକି ଆଉ ମୁଇଁ ଟିକେ ସଜେଇକରି ବାବୁକେ ଟିକେ ଫଟୋ ଫୁଟା କର୍ମୁ ବୋଲିକରି ଇଟା କରୁଥିଲି। କୃଷ୍ଣାର୍ ବେଲେ ହେ ସବୁ ଆଇଡ଼ିଆ ନାଇଁ ଥାଇ। ତ ଇହାଦେ ଦେଖୁଛେଁ ଭିଡ଼ିଓ ମାନେ ସବକର୍ ଏନ୍ତା ସଜେଇକରି ଟିକେ କରସନ୍ ବୋଲି, ତ ଭାବଲି ଟିକେ ବାବୁର୍ ବେଲେ ସଜେଇ ଦେସି ବୋଲି। ଏଥି ଫେର୍ କେତେ ଲୋକ୍ କହେବେ, ହଁ ନନୀ ଥିଲା କାଣା ସଜାବ, ବାବୁ ହେଇଛେ ବୋଲିକେ ସଜଉଛ ବୋଲି। ତ ହେନ୍ତା କିଛି ନୁହେଁ ସେ, ନନୀ ଆଉ ବାବୁ ଥି କାଣା ଅଛି, ଯେନ୍ଟା ହେଇଥିଲେ ବି ମୁଇଁ ବହୁତ ଖୁସି ହେଇଥିତି। ଆଉ ମହାପ୍ରଭୁଙ୍କର୍ ମାନେ ମୁଇଁ ତ ଭାବିଥିଲି କୃଷ୍ଣାର୍ ବାଦ ଆଉ ହଏ ହିଁ ନାଇଁ ବୋଲିକରି, ବାକି ଭଗବାନ ଦେଇଛନ୍, ତ ତାକର୍ ଆଶୀର୍ବାଦ ଏ ଯେନ୍ଟା ବି। ଇନ ଦେଖୁନ୍, ଆମେ ସଜେଇ ଦଉଛୁଁ ଫୁଲ୍ ଥି। ପହେଲା ପ୍ୟାମ୍ପର୍ସ ଥି ସଜାଲୁ, ତାପରେ ଫୁଲ୍ ଥି ସଜାଲୁ। ଏଇଟା ମାନେ ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗଲା। ଆମର୍ ବାବୁକେ ଏଇଟା 1 ମନ୍ଥ କମ୍ପ୍ଲିଟ୍ ହେଇଗଲା। ଏନ୍ତା କରି କରି କେତେବେଲେ ବର୍ଷେ ହେଇଯିବା ଜାନି ନାଇଁ ହୁଏ। ଛୁଆମାନଙ୍କରଟା କାଣା ଘାଏକେ ବଢ଼ି ଯାଏସନ୍। ଇନ ଦେଖୁନ୍, ତାହାକେ ଯେତ୍କି ବି ସାର୍ଟ ପ୍ୟାଣ୍ଟ ଆନିଛୁଁ କିନି ସବୁଟା ବଡ଼୍ ହେଇଯାଉଛେ। ବାକି ଫିର୍ ବି ମୁଇଁ ଝଲଙ୍ଗୋ ଝୁଲଙ୍ଗା କରିକିରି ଗୁଟେ ପିନ୍ଧେଇ ଦେଇଛେଁ ଏଇଟା। ଆଉ ତାର୍ପରେ ଇନ ଫଟୋ ଫୁଟା ଘିଚିଲୁ ଆଉ ବହୁତ ବଢ଼ିଆ ଲାଗଲା।
ତାରପରେ ଇଟା ଭୋକ୍ ଭୋକ୍ ଲାଗୁଥିଲା। ନେକ୍ସଟ ଡେର ଭିଡ଼ିଓ ଥିଲା ଏଇଟା, ଆପଣମାନେ ଦେଖିଛନ୍। ତ ମା କହିଲା, କାଣା ଖାଇବ, କାଣା ଖାଇବ? ତ ସବକର୍ ଲାଗି ମୁଇଁ ଇଟା ମୁଢ଼ି ସାନୁଛେଁ। ମୋର୍ ଲାଗି ଶୁଖା ରୁଟି ଅଛି। ମୁଢ଼ି ଖାଇଲେ ଚୁର୍ନା ଗଜରି କାଁ କାଣା ହେସି କହେସନ୍, ବାକି ମୁଇଁ ନାଇଁ ଜାନି କାଣା ହେସି କାଣା ନାଇଁ। ମୁଇଁ ଖାଇ ବି ଦେସି ମୁଠେ ଦୁଇ ମୁଠା, ହେନ୍ତା ନାଇଁ କି ବିଲକୁଲ ନାଇଁ ଖାଏ। ତ ଇନ ମୁଇଁ ତାକର୍ ଲାଗି ବନେଇ ଦଉଥିଲି ଇଟା ପାତଲଘଣ୍ଟା, ଧନିଆ ପତର, ପିଆଜ ଦେଇକରି, ନୁନ୍ ନୁନା ମିକ୍ସଚର୍ ଦେଇକରି ସବୁ ବଢ଼ିଆ ଝାଲମୁଢ଼ି ବାଗିର୍ ବହୁତ ଟେଷ୍ଟି ବନିଥିଲା। ଆଉ ତାରପରେ ମୁଇଁ ରୁଟି ବି ଖାଇଥିଲି। ମୁଇଁ ଉଠୁନି କି ପହଲା ବ୍ରସ୍ କରିକିରି ଖାଇ ଦଉଛେଁ, ଆଉ ଆମର୍ କୃଷ୍ଣାକେ ବି ଖୁଏଇ ଦଉଛେଁ, ଆଉ ବାକି ଲୋକ୍ ପଛେ ଖାଉଥିସନ୍ ନ। ତ ଏଇଟା ସବକର୍ ଲାଗି ଭାଗ ବଣ୍ଟା କରିଦେଲି ଖାଇବାର୍ ଲାଗି। ଆଉ ଇନ କାଣା ହଉଛେ ନା, ଥଣ୍ଡା ବହୁତ କିନି ବେଲେ ଇନ ଖାଲି ବସିକିରି ଆମେ ଜୁଏ ତାପୁଛୁଁ, ଆଉ କିଛି ନାଇଁ। ଆଉ ଇନ ଦେଖୁନ୍, ସବୁ ଭାଗ ବଣ୍ଟା କରିଦେଲି। ତାପରେ ଏଇଟା ମୋର୍ କାକି ଅନ୍ଧନ ବସେଇଦେଲେ। ରାନ୍ଧବାର୍ ଟେନସନ୍ଟା ଟିକେ ମୋର୍ ନାଇଁ ଥାଏ, କାକିର ଥିସି। କାକି ରାନ୍ଧସନ୍, ମୁଇଁ କେତେବେଲେ କେନ୍ତା ଛାପକି ଟାମଡ଼ି ଦେଖ୍ସି, କେତେବେଲେ କେନ୍ଟା ଟିକେ କଟା ବଛା କରିଦେସି, କେତେବେଲେ କେନ୍ ଜିନିଷଟା ଗୁଟେ ରନ୍ଧା ବଢ଼ା ବି କରିଦେସି। ତାପରେ ନାହେଲେ ସବୁ କରସନ୍। ଆଉ ତାର୍ପରେ କିନି ଇନ ମୁଇଁ ଖରାରେ ବସିଥିଲି ଆରାମସେ। ଆଉ ଏଇଟା ଆମର୍ ଶିବ କରୁଥିଲା ଗୁପଚୁପ୍ ତେୟାରୀ। ଆଉ ଗୁପଚୁପ୍ ଥି କିନି ତେତିଲ୍ ନାଇଁ ମିଲବାର୍ ଆଜକାଲ୍, କାଁ କରବ ପରେ। ତ ଏଇଟା ଆମଚୁର୍ ଦେଇକରି ଖଟା ପାଏନ୍ ବନଉଥିଲା। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରୁଥିଲି। ଇନ ଦେଖୁନ୍, ଆମର୍ ପୁଚକି ମାନେ ସବୁ ଏଇଟା ବସିକିରି ଖଟି ଖେଲୁଥିଲେ। ଆଉ ଆମର୍ କୃଷ୍ଣା ତ ତାହାକେ ଖେଲି ବି ନାଇଁ ଦେବାର୍, କିଛି ବି କରି ନାଇଁ ଦେବାର୍। ଶିବ ଉପରେ ଖାଲି ଡରି ଡରିକିରି ଅଛି କୃଷ୍ଣା ଲାଗି। ତ ଏଇଟା ଆମର୍ ଘର ପାଖର୍ ଛୁଆମାନେ ଆନ୍, ତ ଏଇ ଛୁଆମାନେ କିନି କୃଷ୍ଣାକେ ସବୁବେଲେ ରଖିଥିସନ୍। ଆଉ ମିଲି ଯାଏସନ୍ କୃଷ୍ଣାର ସାଙ୍ଗସାଥି ବହୁତ ସାରା ଯେନ ଥିଲେ ବି। ତ ଇନ କିନି ବାବୁକେ ମୁଇଁ ଖରାରେ ବସେଇଥିଲି ଘେ, ଭଲ୍ ଲାଗ୍ବା ଖରାରେ କହିକିରି। ଏଇଟା ଦେଖୁନ୍, ଦୁଇ ମା ପୁଅ ଆମେ ବସିଛୁଁ। ଆଉ ଭଲ୍ ବି ଲାଗୁଥିଲା ଘାଏ ବାଗିର୍ ବସିକିରି। ତାପରେ ମୁଇଁ ବାବୁକେ ନେଇଯିସି ଘରକେ। ଆଉ ଧୁକା ବି ଦଉଛେ ନା, ଖାଲି ଖରା ଦେତା ବେଲେ କାନ ଧୁକୁଛେ ବି ବହୁତ ସାରା। ଏଇନା ଦେଖୁନ୍, ମୁଇଁ ବାବୁର ବେଙ୍କେ ଦେଖୁଥିଲି, ଟିକେ ମଇଲା ମଇଲା ବାଗିର୍ ଲାଗୁଥିଲା, ତ ଏଟାକେ ସଫା କରିଦଉଥିଲି। ଆଉ ଏଇଟା ଦେଖୁନ୍, ଖାଇଲା ଟାଇମ୍ ହେଇଯାଇଥିଲା। ଆଜକା ବନେଇଥିଲା ପାତଲଘଣ୍ଟା ଖଟା, ଖଟା ନେଇ, ସାରୁ ଖଟା, ସାରୁ ପାତଲଘଣ୍ଟା ବନିଥିଲା। ଆଉ ଏଇଟା ଭାତ ଆଉ ସାରୁ ଚିଟକା ବି ବନେଇଥିଲେ ମୋର୍ କାକି। ସାରୁ, ବାଇଗଣ, ପାତଲଘଣ୍ଟା ଚିଟକା, ଯେନ୍ଟାକି ମୋତେ ବିଲକୁଲ ନାଇଁ ମିଳିଲା। ମୋତେ କହିଲେ, ତୁଇ ସାରୁ ଝୋଲ ବି ନାଇଁ ଖା କି ସାରୁ ଚିଟକା ବି ନାଇଁ ଖା। ଆଉ ଦେଖ, ଦାଏଲ୍ ଟିକେ ଆଉ ରାତି ମାଛ ଭଜା ରଖିଦେଇଥିଲେ ଦୁଇ ପିସ୍ ତିନି ପିସ୍, ତ ସେଟା କରି ମୁଇଁ ଖାଇଲି। ଆଉ ତାଙ୍କର ସାରୁ ଖଟା ନାଇଁ ଖାଇ କି ସାରୁ ଚିଟକା ନାଇଁ ଖାଇ। ହେନ୍ତା ହେସି, ଛୁଆଲି ପୁତାଲି ଲୋକକେ ନେଇକେ ବହୁତ କିଛି ମାନିକିରି ରହିବାର୍କେ ପଡ଼୍ସି। ଡକ୍ଟର ମାନେ ତ କହେସନ୍ ସବୁ ଖାଇବ ବୋଲିକିରି, ବାକି ହେଲେ ବି ଡର୍ ଲାଗ୍ସି ଟିକେ, ଖାଇବି ହେଲେ ଫିର୍ କାଣା ହେବା ଛୁଆକେ ବୋଲିକରି। ଆପଣମାନେ ବତାବେ କାଣା ହେସି କି କାଣା ବୋଲି। ତ ଏଇଟା ଦେଖୁନ୍, ମୋର୍ ନାନୀ ଦାଦା ଆସିଲେ ଆଜକା ଆମର୍ ଘରକେ। ନାନୀ ଦାଦା ମାନେ ମୋର୍ ମାଆର ମା ବାପା। ତ ଆଜକା ଆମର୍ ଘରକେ ଆସିଲେ କୁନୁଆ। ମୋର୍ ଦାଦାକେ ଭଲ୍ ନାଇଁ ଲାଗ୍ବାର୍, ତ ସେ କିନି ବରଗଡ଼ ଯିମି ବୋଲଛେ, ମାନେ ତାର ହାଡ଼ ଚିଉଛେ, ପିଠିର୍ ହାଡ଼ ଚିଉଛେ, ଗୋଡ଼ ହାତ ଚିଉଛେ, ତ ହେଥିର୍ଲାଗି ବରଗଡ଼ ଯିମି କହୁଥିଲା। ତ ହେଥିର୍ଲାଗି ଆଇସଛନ୍। ଆଉ ମୁଇଁ ଯେବେ ବି ଆସିଲେ ଆଏସନ୍ ହିଁ, କାଏଁଯେ ସେମାନେ ଦେଖବାର୍ ଲାଗି ମତେ ଆଏବେ, ଛୁଆକେ ଦେଖବାର୍ ଲାଗି ଆଏସନ୍। ଆଉ ଏଇଟା ରାତିର ଟାଇମ୍ ହଉଛେ ଦେଖୁନ୍। ଆଉ ଇନ ରନ୍ଧାବଢ଼ା ସବୁ ହେଇଯାଇଥିଲା। ଯେନ୍ ଦିନ ମୋର୍ ଦାଦା ଆଉ ଆସିଲେ କିନି, ହେଇ ଦିନେ ଏକା ଏଇଟା ମୋର୍ କାକି ରନ୍ଧାବଢ଼ା କରିଥିଲେ ସବୁ। ଆର୍ ବେଲୁ ବେଲେ ହିଁ ଖାଇବେ ବୋଲି ଆମେ ଯାଇଥିଲୁ, କାଏଁଯେ ବେଲେ ଟ୍ରେନ୍ଟା କିନି ଲେଟ୍ରେ ଆଏସି, ତ ଦିନ ବେଲେ ନାଇଁ ରାନ୍ଧି, ଖାଲି 12, ସରି, ସନ୍ଧ୍ୟା ଟାଇମ୍ରେ ରନ୍ଧାବଢ଼ା ହେଇଥିଲା ତାକର୍ ଲାଗି। ତ ଏଇଟା ମୋର୍ କାକି ବାଢ଼ି ଦଉଛନ୍ ଗରମ ଗରମ ଭାତ, ପୁରା କୁହୁଲା ଉଠି ଯାଉଛି। ଆଉ ମୋର୍ ଦାଦାକେ ଏନ୍ତାଟା ପସନ୍ଦ ହେ ବହୁତଟି, ଗରମ ଗରମ ଖାଏମି କହେସି ସବୁଟା। ତ ଏଇଟା ବାଢ଼ି ଦଉଛନ୍। ମୋର୍ ବାପା ବି ପଲେଇ ଆସିଲେନ। ଆଉ ତାପରେ ମୋର୍ ବାପା, ମୋର୍ ଦାଦା ଆଉ ମୋର୍ ନାନୀ କରି ବସିଛନ୍ ଖାଇବାର୍କେ। ତାର୍ ବାଦ ଆମେ ବି ବଏସୁଁ ଖାଇବାର୍କେ। ମତେ ସଭେ କହେସନ୍ ରାନ୍ଧୁନ୍ କି ଖାଇ ପକା କହିକିରି, ବାକି ବେଶୀ ଜଲ୍ଦି ହେଲେ ବି ଭଲ୍ ନାଇଁ ଲାଗେ। ଆମର୍ ସରିଆନେ ତ ଦେଖ, ଆମେ 10-11 ବଜେ ଖାଉଥିଲୁ, ଶୋଉଥିଲୁ। ବାକି ଆମର୍ ଇନ କିନି 7-8 ବଜବା କି ଖାଇକିରି ଝୁମରା ଲାଗିଯାଏସି ପୁରା। ଦିନ ବେଲେ ଶୁଇଥିବ ହେଲେ ବି କିନି ସନ୍ଧ୍ୟା 7, 7:30 ହେବାକେ ଝୁମା ଲାଗ୍ସି। ତ ହେଥିର୍ ଲାଗି ଆମେ ଇନ ଜଲ୍ଦି ଶୁଇଦେସୁଁ। କୃଷ୍ଣା ବି ଆମର୍ ବହୁତ ଜଲ୍ଦି ଶୁଇସି, 8 ବଜେକେ ଶୁଇଯିବା। ଆଉ କିନି 5 ବଜେ ମୋର୍ ବାପା ଯେତେବେଲେ ଡ୍ୟୁଟି ଯିସନ୍ କିନି 4:30, 5 ବଜେ, ହେତ୍କି ବେଲେ ସେ ଉଠି ଯାଏସି। ତ ହେନ୍ତା ଯେତ୍କି ଜଲ୍ଦି ଶୁଇବ ହେତ୍କି ଜଲ୍ଦି ଉଠବ ବି। ଆଉ ଆମର୍ ଘରେ ଥିଲୁ ବେଲେ କୃଷ୍ଣା କେତେବେଲେ 7-8 ବଜୁଥିଲା ଉଠବାର୍ କି। ସ୍କୁଲ ଯେନ୍ ଦିନ ଥିବା ହେଦିନ ତ ମୁଇଁ ପୁରା ଘିଚି ଟାନିକିରି ଉଠଉଥିଲି, ନାହେଲେ ସେ ଆରାମସେ 8, 8:30, ତାର୍ ବାପା ଟିକେ ଆଉ ଟିକେ ଟିକେ ଉଣେଇକିରି ତାହାକେ ଶୋଉଥାନ୍। ତ ହେନ୍ତା ହେସି, ଯେନ ଯେନ୍ତା ସଭେ ଥିସନ୍ କିନି ଛୁଆମାନେ ବି ହେଟା ଶିଖ୍ସନ୍। କହେସନ୍ ନା, ଛୁଆମାନଙ୍କୁ ଶିଖାବାର୍ ଥି ଯେତ୍କି ନାଇଁ ଶିଖନ୍, ଛୁଆମାନେ ଦେଖିକିରି ହେତ୍କି ଶିଖ୍ସନ୍। ହେଟା ସତ୍ କଥା ଏ। ମୁଇଁ ବି ହେ ଜିନିଷ୍କେ ଇହାଦେ ଜାନି ପାରୁଛେଁ।
ତ ଦେଖୁନ୍, ଏଇଟା ମୁଇଁ ରାତିର ଖାନା ମୋର୍ ରୁଟି ଏ। ତ ମୁଇଁ ଏଇଟା ରୁଟି ବାଢ଼ୁଥିଲି ଆଉ ଶାଗ୍ ଟିକେ ଥିଲା, ଭତୁଆ ଶାଗ୍, ପାତଲଘଣ୍ଟା ଖଟା ବି କରିଥିଲି। ତ ଭାବିଲି ଟିକେ ଖାଇସି, ମନଟା ଲାଗି ଯାଉଥାଏ, ଟିକେ ଖାଇଦେସି, ଜାଣା ହେଲେ ହେବା କହିଲି ଆଉ ଟିକେ ନେଇଯାଇଛେଁ। ତ ଏଇଟା ହେଲା ମୋର୍ ଖାନା, ଏଇଟା ହେଲା ମୋର୍ ଛୋଟେ ଭିଡ଼ିଓ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।